ସ୍ତ୍ରୀର ଏହି ପାଞ୍ଚଟି ଅଭ୍ୟାସ ସ୍ୱାମୀଙ୍କୁ କରିଥାଏ କୋଟିପତି। ବନ୍ଧୁଗଣ, ପ୍ରତ୍ୟେକ ଝିଅର କିଛି ନା କିଛି ଭଲ ଗୁଣ ରହିଥାଏ, କିନ୍ତୁ ଏହି ତିନୋଟି ଅଭ୍ୟାସ ଥିବା ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କରିଥାନ୍ତି କୋଟିପତି। ଯେତେବେଳେ ଗୋଟେ ଝିଅ ବାହା ହୋଇ କାହା ଘରକୁ ଯାଇଥାଏ, ତେବେ ସେ ସେହି ଘରକୁ ସ୍ୱର୍ଗ କରିଦେଇଥାଏ। ଭବିଷ୍ୟ ପୁରାଣ ଅନୁସାରେ ଯଦି ଆପଣ ଏକ ସୁଖ ଗୃହସ୍ଥ ଜୀବନ ଚାହୁଁଛନ୍ତି, ତେବେ ପୁରୁଷମାନେ କୌଣସି ବିଶେଷ ଗୁଣ ଥିବା ସ୍ତ୍ରୀମାନଙ୍କୁ ବିବାହ କରିବା ଉଚିତ। ଏହିଭଳି ସ୍ତ୍ରୀମାନଙ୍କୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଏମାନେ ଯେଉଁ ଗୃହକୁ ଯାଇଥାନ୍ତି, ସେ ଘରେ ହସଖୁସି ଲାଗି ରହିଥାଏ ଏବଂ ଟଙ୍କା ପଇସାରେ ମଧ୍ୟ ଅଭାବ ରହିନଥାଏ। ଯେଉଁ ସ୍ତ୍ରୀମାନଙ୍କ ମଧ୍ୟରେ ଏହିଭଳି କିଛି ଗୁଣ ବା ଅଭ୍ୟାସ ରହିଥାଏ, ସେମାନେ ନିଜର ସ୍ୱାମୀ ଏବଂ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ସ୍ତ୍ରୀମାନଙ୍କର ଏହିସବୁ ଅଭ୍ୟାସ ଦ୍ୱାରା ତାଙ୍କର ସ୍ୱାମୀ ଏବଂ ପରିବାର ବହୁତ ଶୀଘ୍ର ଧନବାନ ହୋଇଥାନ୍ତି। ତେବେ ଆଜି ଆମେ ଭିଡ଼ିଓରେ ଜାଣିବା ଯେ କେଉଁ ତିନୋଟି ଅଭ୍ୟାସ ଥିବା ବା ଗୁଣ ଥିବା ସ୍ତ୍ରୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯେଉଁ ସ୍ତ୍ରୀ ଲୋକମାନେ ଧର୍ମର ମାର୍ଗରେ ଚାଲିଥାନ୍ତି ଏବଂ ନିଜର ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ସେହିଭଳି ସ୍ତ୍ରୀ ଲୋକମାନେ ବହୁତ ଭଲ ଗୁଣର ହୋଇଥାନ୍ତି। ଏମାନଙ୍କର ଏହି ଗୁଣ ଯୋଗୁଁ ଘରେ ସବୁବେଳେ ହସଖୁସି ଲାଗି ରହିଥାଏ ଏବଂ ସ୍ୱାମୀ ସହିତ ଏମାନେ ଘରର ଅନ୍ୟ ସଦସ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଏହିଭଳି ସ୍ତ୍ରୀ ଲୋକମାନେ ମାତା ଲକ୍ଷ୍ମୀଙ୍କର ପ୍ରଥମ ପସନ୍ଦ ହୋଇଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ସୀମିତ ରହିଥାଏ, ତେବେ ତାଙ୍କର ସ୍ୱାମୀ ସବୁବେଳେ ଖୁସିରେ ରହିଥାନ୍ତି। ଏହାଛଡ଼ା ଯେଉଁ ସ୍ତ୍ରୀ ସବୁବେଳେ ସବୁ ପରିସ୍ଥିତିରେ ସ୍ୱାମୀଙ୍କର ପାଖରେ ରହିଥାଏ, ସେହି ଦମ୍ପତି ବି ସବୁବେଳେ ସୁଖମୟ ଜୀବନ ଅତିବାହିତ କରିଥାନ୍ତି। ଯଦି ଆପଣଙ୍କର ସ୍ତ୍ରୀଙ୍କ ମଧ୍ୟରେ କ୍ରୋଧର ଭାବନା ନ ରହିବ, ତେବେ ଆପଣଙ୍କର ଜୀବନ ସୁଖମୟ ହେବ। ତେଣୁ ପ୍ରତ୍ୟେକ ସ୍ୱାମୀ ଏହିଭଳି ସ୍ତ୍ରୀ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଯିଏକି ତାଙ୍କର କଥାକୁ ବୁଝୁଥିବ, ବିନା କାରଣରେ ରାଗିବ ନାହିଁ ଏବଂ ସବୁବେଳେ ସନ୍ତୁଷ୍ଟ ରହୁଥିବ। ଏହିଭଳି ସ୍ତ୍ରୀ ରହୁଥିବା ଘରେ କେବେ ବି ଧନର ଅଭାବ ରହିନଥାଏ। ନମ୍ବର 3, ସ୍ତ୍ରୀର କଥା ଏବଂ ଭାଷା ଯଦି ଭଲ ରହୁଥିବ, ତେବେ ସ୍ୱାମୀଙ୍କ ଘରେ ସବୁବେଳେ ଖୁସିର ପରିବେଶ ଲାଗି ରହିଥାଏ। କିନ୍ତୁ କେତେକ ପତ୍ନୀମାନେ ଘରେ କଟୁ କଥା ବା ଶବ୍ଦ କହିଥାନ୍ତି ଏବଂ ସବୁବେଳେ ବିବାଦ ମଧ୍ୟ କରିଥାନ୍ତି, ତେବେ ସେହି ଘରେ କେବେ ବି ଦୁଃଖ ଆସିନଥାଏ। ସେଥିପାଇଁ ସବୁବେଳେ ଘରେ ସମସ୍ତଙ୍କୁ ମଧୁର ବଚନ କହିବା ଉଚିତ। ଏମିତି ସ୍ତ୍ରୀମାନେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି ଏବଂ ଏମାନଙ୍କୁ ସମସ୍ତେ ଭଲ ମଧ୍ୟ ପାଇଥାନ୍ତି। ତେବେ ବନ୍ଧୁଗଣ, ଏହି ତିନୋଟି ଅଭ୍ୟାସ ଥିବା ନାରୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।